ଆରେ ମାର ପେଟକୁ ଚିହ୍ନ। ମା ପୁଅ ମାନେ ମରୁଛନ୍ତି, ମାର ପୁଅ ମାନେ ଭିକ ମାଗୁଛନ୍ତି, ମାର ପୁଅ ମାନେ 7 ମାସ ହେଲା ଦରମା ପାଉନାହାନ୍ତି, ହାତୀ ଦ୍ୱାରା ମରୁଛନ୍ତି, ଭାଲୁ ଆକ୍ରମଣ ମରୁଛନ୍ତି। ସିଏ ମାର ପୁଅ ନୁହଁ? ଆମେ କଣ ଆଲୋଚନାରେ ବସିବା ପାଇଁ ଯୋଗ୍ୟ ନୁହଁ? ଅସହାୟ ମଣିଷର ସ୍ୱରକୁ ଦବିବା ପାଇଁ ବିଭାଗ ଅହରହ ଉଦ୍ୟମ କରୁଛି। 8 ଦିନ ଦରମା ବନ୍ଦ ହେଇଯିବ ପିସିସିଏଫଙ୍କର, ରେଞ୍ଜରର, ଗାର୍ଡର, ଫରେଷ୍ଟରର, ଡିଏଫଓର, ସମ୍ଭାଳି ପାରିବେ? ଆମେ କିନ୍ତୁ ଭୋକିଲା ପେଟରେ ବି ଡ୍ୟୁଟି କରୁଛୁ। କିନ୍ତୁ କେତେ ଦିନ ଠକିବେ? କେତେ ଦିନ ଆମ ରକ୍ତ ମାଂସକୁ ଚୋବେଇକିରି ଖାଇବେ? ପ୍ରତିବାଦ ଯେତେବେଳେ କଙ୍କାଳ ଜାଗିଛି, କାହାରି କଥା ଶୁଣିବୁ ନାହିଁ। ଲୋକଙ୍କ ସରକାର କହୁଥିବା ମୋହନ ସରକାରର ମାନ୍ୟବର ମନ୍ତ୍ରୀ ଏ କଥା ବୁଝିବେନି? ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିଯୁକ୍ତ ଅଧିକାରୀମାନେ ଆମକୁ ନ୍ୟାୟ ଦେବେନି? କେତେ ଲେଖିବୁ ଚାନ୍ଦା ନେବା ପାଇଁ? ଆମେ ଡ୍ୟୁଟି କରୁଛୁ ବୋଲି ଆମ ପାଖରେ କିଛି ପ୍ରମାଣ ନାହିଁ। କାଠ ମାଫିଆ ଆମକୁ ଦେଖି ଡରିବେ କ'ଣ? ସାଙ୍ଗ ଭଳିଆ ବ୍ୟବହାର କରୁଛନ୍ତି। ଆମ ପେଟରୁ କାଟିକିରି ଅନେକ ଡିଭିଜନ 30 ଦିନର ଦଉଛି, ଅନେକ ଡିଭିଜନ 24 ଦିନର ଦଉଛି, ଆଉ 4 ଦିନ ତାଙ୍କ ବାଇଗଣ କିଣା ହଉଛି। ଅଧିକାରୀମାନଙ୍କର ବାଇଗଣ କିଣା ହଉଛି, ଚାଉଳ କିଣା ହଉଛି। ଅଧିକାରୀମାନେ ଆମରି ପେଟରୁ କାଟିକିରି ତାଙ୍କ ଘର ଚଳାଉଛନ୍ତି। ପଚାରନ୍ତୁ ଯାଇକିରି ଆପଣମାନେ ପିସିସିଏଫଙ୍କୁ ଆଜି ପଚାରନ୍ତୁ। ଆସିକିରି କେବଳ ଶାସନ କରିବେ, ଡିଫରେଷ୍ଟେସନ ଉପରେ ଖାଲି ମାତିବେ। ପ୍ରଭାତ ମହାନ୍ତି, ସଭାପତି, ଓଡ଼ିଶା ଅସ୍ଥାୟୀ ବନ କର୍ମଚାରୀ ସଂଘ। ଆମେ ସାତଟି ଯୁକ୍ତିସଙ୍ଗତ ନ୍ୟାୟୋଚିତ ଦାବି ନେଇ ଆନ୍ଦୋଳନ କରିବାକୁ ସ୍ଥିର କରୁଛୁ। ସେପ୍ଟେମ୍ବର 1, ଅରଣ୍ୟ ଭବନ, ଭୁବନେଶ୍ୱର, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର, ଜଙ୍ଗଲ ବିଭାଗର ମୁଖ୍ୟ ଦପ୍ତରରେ। ଦାବି ହେଉଛି ଯେ ଆମେ ବହୁ କୌଶଳପୂର୍ଣ୍ଣ, ବିପଦପୂର୍ଣ୍ଣ କାମ କରୁଛୁ। ହାତୀ, ଭାଲୁ, ବାଘ, କାଠ ମାଫିଆ, ପଶୁ ଶିକାରୀ ୟାଙ୍କ ବିରୁଦ୍ଧରେ ଆମେ ଲଢ଼ୁଛୁ ଏବଂ ଆମେ ଜଙ୍ଗଲ ଓ ପଶୁ ବନ୍ୟପ୍ରାଣୀ ସମ୍ପଦର ସୁରକ୍ଷା କଲାବେଳେ ଆମକୁ ହାତୀ ମାରିଦେଲେ, ଭାଲୁ ମାରିଦେଲେ, ପଶୁ ଶିକାରୀ ମାରିଦେଲେ ବା କାଠ ମାଫିଆ ମାରିଦେଲେ ଯାହା ଆମ ପାଇଁ କିଛି ନାହିଁ। ହାତୀ ମାରିଦେଲେ, ବନ୍ୟପ୍ରାଣୀଙ୍କ ଦ୍ୱାରା ଆଘାତ ହେଲେ, ଗୋଟାଏ ଲୋକ, ସାଧାରଣ ଗାଁର ଲୋକଟିଏ ବାଇଚାନ୍ସ ନିତ୍ୟକର୍ମ ପାଇଁ ଯାଇଥିଲା, ମରିଗଲା, ଯାହା ପାଇବ। ଆମେ ନିଜ ଜୀବନକୁ ବାଜି ଲଗେଇ ବିଭାଗର ମଙ୍ଗଳ ପାଇଁ ଆମେ ଯେଉଁ କାମ କରୁଛୁ, ଆମ ପାଇଁ କିଛି ସ୍ୱତନ୍ତ୍ର ଆର୍ଥିକ ନାହିଁ। ତେଣୁ ଆମର ଦାବି 25 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯାଉ। ମୃତ କର୍ମଚାରୀକି, ପଙ୍ଗୁ ହେଇଯାଇଥିବା କର୍ମଚାରୀକି 15 ଲକ୍ଷ ଆର୍ଥିକ ସହାୟତା ଦେବା ସହିତ ଦୁଇ ମୃତକ ଓ ଆହତ ପରିବାର ପାଇଁ ଜଣକୁ ସରକାରୀ ଚାକିରି ଦିଆଯାଉ। ପାନରୁ ଚୂନ ଖସିଲେ ବିଭାଗ ବିଭିନ୍ନ ଆଳରେ ଛଟେଇ କରିଦେଉଛି। ଛଟେଇ କର୍ମଚାରୀଙ୍କୁ ପୁନଃନିଯୁକ୍ତି ଦିଆଯାଉ ଏବଂ ଆଉ ଛଟେଇ ନ ହେବ ବୋଲି ଆମକୁ ଜବ୍ ସିକ୍ୟୁରିଟି ଦିଆଯାଉ। ଆମେ ଆଉଟସୋର୍ସିଂ ସଂସ୍ଥା ଦ୍ୱାରା ନିଯୁକ୍ତି ପାଉଛୁ, କିନ୍ତୁ ଡେଲି ୱେଜେସରେ ଦରମା ପାଉଛୁ। ଏଇଭଳି ଦ୍ୱୈତ ବ୍ୟବସ୍ଥାକୁ ହଟେଇ ଆଇଦର ଆମକୁ ପୁରା ଆଉଟସୋର୍ସିଂ କର୍ମଚାରୀମାନେ ଯାହା ସବୁ ଇନସେଣ୍ଟିଭ 25% ବୃଦ୍ଧି ଦରମା ପାଉଛନ୍ତି, ତାକୁ ଦିଆଯାଉ, ନାଇଁ ତ ଆମକୁ ଆଉଟସୋର୍ସିଂ ହଟେଇ ଡେଲି ୱେଜେସ୍ ଭାବରେ ପୂର୍ଣ୍ଣକାଳୀନ ଦରମା ଦିଆଯାଉ। 26 ମାସ କାମ କରିବୁ, 31 ଦିନ କାମ କରିବୁ, 24 ଘଣ୍ଟା କାମ କରିବୁ, ଦରମା ପାଇବୁ 26 ଦିନର। ଏ କୋଉ ପ୍ରକାର ଗଣତନ୍ତ୍ର? ଇଏ କୋଉ ପ୍ରକାର ସରକାରୀ ବ୍ୟବସ୍ଥା? ଲୋକଙ୍କ ସରକାର କହୁଥିବା ମୋହନ ସରକାରର ମାନ୍ୟବର ମନ୍ତ୍ରୀ ଏ କଥା ବୁଝିବେନି? ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିଯୁକ୍ତ ଅଧିକାରୀମାନେ ଆମକୁ ନ୍ୟାୟ ଦେବେନି? କେତେ ଲେଖିବୁ? ଆମକୁ ହଳେ ଏକା ଭଳି ପୋଷାକ ସାରା ଓଡ଼ିଶାରେ ଦେଲେ ଆମ ପରିଚୟ ପାଇବୁ। ଜଙ୍ଗଲ ବିଭାଗର କର୍ମଚାରୀଟିଏ ଅସ୍ଥାୟୀ ହଉ ବରଂ, ଆମେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇବୁ ଏବଂ ଉଦ୍ଦାମ ଉଦ୍ୟମତାରେ ଆମେ ଦ୍ୱିଗୁଣିତ ଭାବରେ କାମ କରିବୁ। ଆମକୁ ଗୋଟେ ଆଇଡେଣ୍ଟି କାର୍ଡ ଦିଅ। ଅନ୍ୟମାନେ ଭାବୁଛନ୍ତି ଏମାନେ ଦଲାଲ ବୋଧେ, ଆମକୁ ଅଟକଉଛନ୍ତି ପଶୁ ଶିକାରୀ ଚାନ୍ଦା ନେବା ପାଇଁ। ଆମେ ଡ୍ୟୁଟି କରୁଛୁ ବୋଲି ଆମ ପାଖରେ କିଛି ପ୍ରମାଣ ନାହିଁ। କାଠ ମାଫିଆ ଆମକୁ ଦେଖି ଡରିବେ କ'ଣ? ସାଙ୍ଗ ଭଳିଆ ବ୍ୟବହାର କରୁଛନ୍ତି। ଏବଂ ଏଇ ଗତ 2-3 ମାସ ଭିତରେ, 4 ମାସ ଭିତରେ ସୁନ୍ଦରଗଡ଼, ରାଉରକେଲା, ଆପଣଙ୍କର ଅନୁଗୁଳ, ଆପଣଙ୍କର କେନ୍ଦୁଝର, ବିଭିନ୍ନ ଜାଗାରେ ବହୁ ଲୋକଙ୍କୁ ହାତୀ ମାରି ଦେଇଛି, ଆମ କର୍ମଚାରୀମାନଙ୍କୁ। କିଛି ନାହିଁ, ନୋବଡି is ବଦର। କାହାର ଟିକେ ସାମାନ୍ୟ ଶିଷ୍ଟାଚାର ନାହିଁ, ମାନବିକତା ଆବେଦନ ନାହିଁ। 6 ମାସ ଦରମା ଯଦି ଗୋଟାଏ ମାସ 8 ଦିନ ଦରମା ବନ୍ଦ ହେଇଯିବ ପିସିସିଏଫଙ୍କର, ରେଞ୍ଜରର, ଗାର୍ଡର, ଫରେଷ୍ଟର, ଡିଏଫଓର ସମ୍ଭାଳି ପାରିବେ? ଆମେ କିନ୍ତୁ ଭୋକିଲା ପେଟରେ ବି ଡ୍ୟୁଟି କରୁଛୁ। ସରକାର ଡ୍ୟୁଟି ନୁହଁ, ଆମକୁ ଠିକ ସମୟରେ ଦରମା ଦେବ? କଥା କଥା କରି ଛଟେଇ ଅର୍ଡର ଦେବ? ଘରୋଇ କାମ ପାଇଁ ବ୍ୟବହାର କରିବ? ପ୍ରତିବାଦ କଲେ ଛଟେଇ ହେବ ନାନା ଆଳରେ, ମିଛ ଆଳରେ। ତେଣୁ ବହୁତ ଆବେଦନ କଲୁ ମୁଖ୍ୟମନ୍ତ୍ରୀଙ୍କି, ଜଙ୍ଗଲ ମନ୍ତ୍ରୀଙ୍କି, ଜଙ୍ଗଲ ବିଭାଗ ଶାସନ ସଚିବଙ୍କୁ, ପିସିସିଏଫ୍ ଦୁଇ ଜଣଙ୍କୁ। କିଛି ଭାଗ୍ୟର ପରିବର୍ତ୍ତନ ନାହିଁ। ସେମାନେ ଆମକୁ ହେୟ ଜ୍ଞାନ କହୁଛନ୍ତି। ଆମେ କମ୍ ଦରମା ପାଉଛୁ ତ ଆମେ ତାଙ୍କ ଆଗରେ ମଣିଷ ନୁହଁ, କିନ୍ତୁ ସବୁ କାମ କରୁଛୁ। ତେଣୁ ଏସବୁ ଅହଙ୍କାରୀ ଆଚରଣର, ଗର୍ବିତ ଆଚରଣର ପ୍ରତିବାଦରେ ଓ ଆମ ହକ୍ ପାଇଁ, ଆମ ନ୍ୟାୟ ପାଇଁ, ଆମ ଜୀବନ ଜୀବିକାର ସୁରକ୍ଷା ପାଇଁ ଆସନ୍ତା ସେପ୍ଟେମ୍ବର 1 ତାରିଖ ଦିନ ଆମେ ଚନ୍ଦ୍ରଶେଖରପୁର ଭୁବନେଶ୍ୱର ସ୍ଥିତ ଅରଣ୍ୟ ଭବନ, ଜଙ୍ଗଲ ବିଭାଗର ମୁଖ୍ୟାଳୟରେ ଆମେ ସାମ୍ନାରେ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ। ଆମକୁ ପ୍ରତିବାଦ କଲେ, ଆମକୁ ବିରୋଧ କଲେ, ଆମକୁ ପୋଲିସ ପ୍ରଶାସନ ଏ ବାବଦରେ ତାଗିଦ କଲେ, ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ନଚେତ୍ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଦାବି ହାସଲ ପର୍ଯ୍ୟନ୍ତ ଗଣଧାରଣାରେ ବସିବୁ। ଆଲୋଚନା ହେଲେ ଆନ୍ଦୋଳନ କାହିଁ କରନ୍ତି? ଆଲୋଚନା ତ ହଉନାହିଁ। ମଝିରେ ପ୍ରିନ୍ସିପାଲ ସିସିଏଫଙ୍କୁ ଆମେ ଦେଖା କରିଥିଲୁ, ବାସ୍ ସେଇ ଦେଖାରେ ସୀମିତ ରହିଗଲା। ଆମକୁ ଡାକି ଗୋଟେ ପାରମ୍ପରିକ ଆଲୋଚନା କରିବା, ସରକାର ଆମର କୋଉ ଦାବିଟା ଅଯୁକ୍ତିକର, କୋଉ ଦାବିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯିବ, କୋଉ ଦାବିରେ ସରକାର ଭାଙ୍ଗିଯିବ, କୋଉ ଦାବିରେ ପୃଥିବୀ ପ୍ରଳୟ ହେଇଯିବ, ମେଦିନୀ ଭୁଷୁଡ଼ି ପଡ଼ିବ, ସେ କଥା କହୁନାହାନ୍ତି। ଆମେ କ'ଣ ଆଲୋଚନାରେ ବସିବା ପାଇଁ ଯୋଗ୍ୟ ନୁହଁ? ଅସହାୟ ମଣିଷର ସ୍ୱରକୁ ଦବିବା ପାଇଁ ବିଭାଗ ଅହରହ ଉଦ୍ୟମ କରୁଛି, କିନ୍ତୁ କେତେ ଦିନ ଠକିବେ? କେତେ ଦିନ ଆମ ରକ୍ତ ମାଂସକୁ ଚୋବେଇକିରି ଖାଇବେ? ପ୍ରତିବାଦ ଯେତେବେଳେ କଙ୍କାଳ ଜାଗିଛି, କାହାରି କଥା ଶୁଣିବୁ ନାହିଁ। ଶାନ୍ତିପୂର୍ଣ୍ଣ ନ୍ୟାୟୋଚିତ ପାଇଁ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ। ଏଇ ହେଉଛି ଆମର ଆନ୍ଦୋଳନର ତରିକା।
ବନ ବିଭାଗ ମନ୍ତ୍ରୀଙ୍କୁ ଯାଇ ଭେଟିଥିଲେ ବା ରିକ୍ୱେଷ୍ଟ ଲେଟର ଦେଇଥିଲେ?
ହଁ, ବହୁବାର ମନ୍ତ୍ରୀଙ୍କି ବହୁବାର ଆବେଦନ ନିବେଦନ ହାରି ଗୁହାରି କରିଛୁ। କହିଲି ପରା, ଜଙ୍ଗଲ ମନ୍ତ୍ରୀ ମାନ୍ୟବର ଲୋକଙ୍କର ମୁଖ୍ୟମନ୍ତ୍ରୀ କହୁଥିବା ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସର୍ବୋପରି ଜଙ୍ଗଲ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ସମସ୍ତଙ୍କୁ ଥରେ ନୁହଁ, ସିରିଜ ଅଫ ଡିମାଣ୍ଡ, ସିରିଜ, ମୁଁ ଆଉ ଥରେ ରିପିଟ୍ କରୁଛି, ସିରିଜ ଅଫ ଡିମାଣ୍ଡ ଆମେ ଦେଇଛୁ।
ଦରମା ଆପଣଙ୍କର ଯୋଉ କମ ରହୁଛି, ସେଇଟା କାହା ପାଖକୁ ଯାଉଛି ବୋଲି ଆପଣ ଚିନ୍ତା କରୁଛନ୍ତି?
କାହା ପାଖକୁ ଯାଉଛନ୍ତି ତ ମୋ ପାଖରେ ରେକର୍ଡ ନାହିଁ। ଆପଣମାନେ ସାମ୍ବାଦିକ ଭାବନ୍ତୁ କାହା ପାଖକୁ ଯାଉଥିବ। ଆମ ପେଟରୁ କାଟିକିରି ଅନେକ ଡିଭିଜନ 30 ଦିନର ଦଉଛି, ଅନେକ ଡିଭିଜନ 24 ଦିନର ଦଉଛି, ଆଉ 4 ଦିନ ତାଙ୍କ ବାଇଗଣ କିଣା ହଉଛି। ଅଧିକାରୀ ମାନଙ୍କର ବାଇଗଣ କିଣା ହଉଛି, ଚାଉଳ କିଣା ହଉଛି। ଅଧିକାରୀ ମାନେ ଆମରି ପେଟରୁ କାଟିକିରି ତାଙ୍କ ଘର ଚଳଉଛନ୍ତି। ପଚାରନ୍ତୁ ଯାଇକିରି ଆପଣମାନେ ପିସିସିଏଫଙ୍କୁ ଆଜି ପଚାରନ୍ତୁ। ଆସିକିରି କେବଳ ଶାସନ କରିବେ, ଡିଫରେଷ୍ଟେସନ ଉପରେ ଖାଲି ମାତିବେ। କେମିତି ଖଣି ଲିଜ୍ ଦିଆହବ, କେମିତି ଜଙ୍ଗଲ ଜମି କଟା ହବ, ଏଇ ବାବଦରେ ଜଙ୍ଗଲ ବିଭାଗ କାମ କରୁଛି। ବୃକ୍ଷରୋପଣ ନାଁରେ କୋଟି କୋଟି ଟଙ୍କା ହଡପ କରୁଛି, କିନ୍ତୁ ଏ ଲୋକଙ୍କର ପଇସା ଦିଆଯିବନି। ବୃକ୍ଷରୋପଣ ହେଇଥିଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେତିକି ବୃକ୍ଷରୋପଣରେ ଖର୍ଚ୍ଚ ହଉଛି ଆଜିକି 20, 25, 30 ବର୍ଷ ହେଲା, ଭାରତ, ଓଡ଼ିଶା, ପୃଥିବୀ ସରିକିରି ଚନ୍ଦ୍ରରେ ବି ସରନ୍ତାଣି ବୃକ୍ଷରୋପଣ।
ସରକାରଙ୍କ ନାରା ଚାଲିଥିଲା ମା ପାଇଁ ଗଛଟିଏ, ଯୋଉଟାକି ଆପଣମାନଙ୍କ
ସେ ସବୁ ନାରାରେ ସିଂହ ମା ପାଇଁ। ଆରେ ମାର ପେଟକୁ ଚିହ୍ନ, ମା ପୁଅ ମାନେ ମରୁଛନ୍ତି, ମାର ପୁଅ ମାନେ ଭିକ ମାଗୁଛନ୍ତି, ମାର ପୁଅ ମାନେ 7 ମାସ ହେଲା ଦରମା ପାଉନାହାନ୍ତି, ହାତୀ ଦ୍ୱାରା ମରୁଛନ୍ତି, ଭାଲୁ ଆକ୍ରମଣ ମରୁଛନ୍ତି। ସିଏ ମାର ପୁଅ ନୁହଁ? ଖାଲି ଗଛ ମା ନାଁରେ ଲଗେଇଦେଲେ ମାର ଆତ୍ମା ଧନ୍ୟ ହେଇଯିବ?